ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡା ଜିଲ୍ଲା କୋମନା ବ୍ଲକ ଶିଆଳଲଟି ଗ୍ରାମରେ ରାଧାକୃଷ୍ଣଙ୍କ ପୂଜା ପାଇଁ ସଜବାଜ। ଗତ 2013 ମସିହାରେ ଗ୍ରାମରେ ପ୍ରଥମ ଥର ପାଇଁ ରାଧାକୃଷ୍ଣ ପୂଜା ପ୍ରାରମ୍ଭ କରିଥିଲେ ଓ ଏ ବର୍ଷ ଦ୍ୱିତୀୟ ବର୍ଷ ପାଇଁ ଗ୍ରାମରେ ପୂଜାର ଆୟୋଜନ କରାଯାଇଛି। ପୂଜା ଆଜି ସନ୍ଧ୍ୟାରେ ଗ୍ରାମର ସମସ୍ତ ମହିଳାମାନେ ଏକତ୍ରିତ ହୋଇ କଳସ ଯାତ୍ରା ଅନୁଷ୍ଠିତ ହେବ ଓ ଆସନ୍ତାକାଲି ସକାଳ 8ଟାରୁ ପୂଜା ପ୍ରାରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି ଓ 18 ତାରିଖ ଦିନ ପୂର୍ଣ୍ଣିମା ଦିନ ରାଧାକୃଷ୍ଣଙ୍କ ପୂଜା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତା 19 ତାରିଖ ଦିନ ପୂଜା ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି। 4 ଦିନ ଧରି ଚାଲିବ ପୂଜା। ଏହି ପୂଜାରେ ଗ୍ରାମର ସୁଶାନ୍ତ ସାହୁ ଓ ତାଙ୍କ ଧର୍ମପତ୍ନୀ ବବିତା ସାହୁ କର୍ତ୍ତା ଭାବରେ ପୂଜା ସମ୍ପାଦନା କରିବେ ଓ ରାଧାକୃଷ୍ଣ ପୂଜାରେ ଗ୍ରାମର ଯୁବକମାନେ ଶ୍ରୀକାନ୍ତ ସାହୁ, ଭୋଳାକାନ୍ତ ସାହୁ, ଚମରା ସାହୁ, ସୁରେଶ ସାହୁ, ତିଗର୍ତ୍ତ ସାହୁ, ପବିତ୍ର ପରାଭୁଏ, ବେଳାର ସିଂ ମାଝୀ, ଡମ୍ବରୁ ଶବର, ଦିନେଶ ମାଝୀ, ନରେଶ ଭଞ୍ଜନ ମାଝୀ ପ୍ରମୁଖ ସମସ୍ତ ପ୍ରକାର ସହଯୋଗ କରି ପୂଜାକୁ ସୁଚାରୁ ରୂପେ ପ୍ରତିପାଦନ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।